ଖୋର୍ଦ୍ଧାରୁ ଚୋରି ମୂର୍ତ୍ତି ଜଗତସିଂହପୁର ଅଞ୍ଚଳରୁ ଉଦ୍ଧାର କରିଲା ପୋଲିସ। ଜଗତସିଂହପୁର ସଦର ଥାନା ପୋଲିସ ସହାୟତାରେ ଖୋର୍ଦ୍ଧା ପୋଲିସ ଜଗତସିଂହପୁର ବ୍ଲକ ତୁମ୍ବା ଅଣ୍ଡେଇ ସାହି ଚଢ଼େଇ ଗ୍ରାମରୁ ଚୋରି ହୋଇଥିବା ମୂଲ୍ୟବାନ ମୂର୍ତ୍ତି ଉଦ୍ଧାର କରିଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତ ହେଲେ ବରଦା ପ୍ରସାଦ ଆଚାର୍ଯ୍ୟ ଓ ତାଙ୍କ ଭାଇ ଅନ୍ନଦା ପ୍ରସାଦ ଆଚାର୍ଯ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଏକ ମନ୍ଦିରରୁ ଚୋରି କରୁଥିବା ବେଳେ ବରଦା ପ୍ରସାଦ ଆଚାର୍ଯ୍ୟ ପୋଲିସ କବ୍ଜାରେ ଧରାପଡ଼ିବା ପରେ ଅନ୍ନଦା ପ୍ରସାଦ ଆଚାର୍ଯ୍ୟ ଖସି ପଳାଇ ଯାଇଥିଲେ। ପୋଲିସ ଅନ୍ନଦାର ଫୋନ୍କୁ ଟ୍ରାକ୍ କରି ନିଆଳି ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଥିଲା। ଉଭୟଙ୍କୁ ପଚରାଉଚରା କରିବା ପରେ ତାଙ୍କ ଘର ଜଗତସିଂହପୁର ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଖୋର୍ଦ୍ଧା ପୋଲିସ ଜଗତସିଂହପୁର ସଦର ପୋଲିସ ସହାୟତାରେ ଚଢ଼େଇ ଗାଁ ବାସଭବନ ସ୍ଥିତ ଘରେ ଚଢ଼ାଉ କରି ମାଟି ତଳୁ ମୂଲ୍ୟବାନ ମୂର୍ତ୍ତି ସମେତ ବହୁ ସାମଗ୍ରୀ ବାହାରିଥିଲା। ସମସ୍ତ ସାମଗ୍ରୀକୁ ଜବତ କରିଛି ପୋଲିସ। ପରେ ବରଦା ଓ ତାଙ୍କ ମାକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି ପୋଲିସ। ଉକ୍ତ ଘଟଣାର ସମସ୍ତ ତିନି ଭାଇ ଶାରଦା ପ୍ରସାଦ, ବରଦା ପ୍ରସାଦ ଓ ଅନ୍ନଦା ପ୍ରସନ୍ନ ଆଚାର୍ଯ୍ୟ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଶାରଦା ଆଚାର୍ଯ୍ୟ ହେଉଛନ୍ତି, ଶାରଦା ଆଚାର୍ଯ୍ୟ ଏବଂ ତାଙ୍କର ଭାଇ, ଦୁଇ ଭାଇ ହେଉଛନ୍ତି ମୂଳ ଚୋର। ଏମାନେ ବିଭିନ୍ନ ମନ୍ଦିରରେ ବସା ଉଠା କରି ସେଇ ମନ୍ଦିର ଗୁଡାକରୁ ଚୋରି କରୁଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ମନ୍ଦିର ଗୁଡାକରୁ ସେମାନେ ଚୋରି କରୁଥିଲେ ଏବଂ ଦୁଇ ଭାଇ ସେମାନଙ୍କର ବରଦା ଏବଂ ଅନ୍ନଦା ଦୁଇ ଜଣ ଧରା ପଡ଼ିଛନ୍ତି ବାଲିପାଟଣା ଥାନା ଭୁବନେଶ୍ୱରରେ। ଏବଂ ଆମର ଧରା ହେଇଛି ଶାରଦା ଆଚାର୍ଯ୍ୟ, ସେଟାକୁ ଧରିଛନ୍ତି ଆମର ଜଗତସିଂହପୁର ପୋଲିସ। ଏଇ କେସ୍ ହେଲା ପରେ ତଦନ୍ତ ହେଲାରୁ ସେଇ ଗାଁର ଚଢ଼େଇ ଗାଁର ଶିବ ମନ୍ଦିରରୁ ଚୋରି ହେଇଥିଲା ଏବଂ ଠାକୁରାଣୀ ମନ୍ଦିରରୁ ଚୋରି ହେଇଥିଲା। ତେଣୁ ସେଇଟାର ତଦନ୍ତରେ ଏଇ ଗୋଟିଏ ଭାଇ ଧରା ପଡ଼ିଲା ଆମଟି, ଏବଂ ସେ ତାର ଘରେ ସବୁ ସାମଗ୍ରୀ ମାନେ ବିଭିନ୍ନ ମନ୍ଦିରର ସାମଗ୍ରୀ ଚୋରି କରି ପୋତିଥିବାର ସେ ସ୍ୱୀକାର କଲା। ଏବଂ କାଲି ଆପଣମାନେ ଲାଇଭ୍ ଭ୍ୟୁ ବି ଦେଖାଉଥିଲେ, ସେଟା ଗୁଟାକୁ ଖୋଲା ହେବା ସମୟରେ ଆଉ ଲକ୍ଷାଧିକ ଟଙ୍କାର ମନ୍ଦିର ସାମଗ୍ରୀ ସବୁ ଜବତ ହେଇଛି। ଏଇ କେସ୍ ଗୁଡାକ ସେମାନେ ସବୁ 10ଟା କେସ୍ରେ ବର୍ତ୍ତମାନ ସମ୍ପୃକ୍ତି ଥିବାର ବାହାରିଛି। ଏବଂ ସେଇ ଯେଉଁ ଦୁଇ ଭାଇ ଅନ୍ନଦା ଆଉ ବରଦା, ସେମାନଙ୍କୁ ଦୁଇ ଜଣଙ୍କୁ ବି ଏଠିକି ରିମାଣ୍ଡରେ ଅଣାଯିବ ଏବଂ ସେମାନଙ୍କୁ ପୁଣି ପଚରା ଉଚରା କରାଯିବ ଏବଂ କିଛି ସାମଗ୍ରୀ ମିଳିବାର କିମ୍ବା ଅନ୍ୟ କେହି ସମ୍ପୃକ୍ତି ଥିବାର ଜଣାଗଲେ ସେଟା ରିକଭରି କରାଯିବ ଏବଂ ସେଇ ବ୍ୟକ୍ତିକୁ ଗିରଫ କରାଯିବ।
ସାର୍, ଆମେ ଯଦି କହିବା ଏମାନେ ଯୋଉ ତିନି ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି, ତାର ମୂଳ ରାକେଟ ଏମାନେ କାହାକୁ ବେପାର କରୁଥିବା କି ବାହାର ରାଜ୍ୟରୁ ବେପାର ସେମିତି କିଛି?
ସେଇ ବାବଦରେ ଖବର ଏପର୍ଯ୍ୟନ୍ତ ଆସିନାହିଁ, ସେଇ ବାବଦରେ ତଦନ୍ତାଧୀନ ରହିଛି।
ତେବେ ଏହି ଘଟଣାରେ ମୁଖ୍ୟ ଚେରର ଅନ୍ତ ଖୋଜୁଛି ପୋଲିସ। ସମ୍ପୃକ୍ତ ତିନି ଭାଇଙ୍କ ନାମରେ 10 ଗୋଟି ମାମଲା ରହିଛି। ଏମାନେ ନିକଟବର୍ତ୍ତୀ ଅନେକ ଜିଲ୍ଲାରେ ନିଜର କାୟା ବିସ୍ତାର କରିଥିଲେ। ଅନ୍ୟପଟେ ବାଲିପାଟଣା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଭାଇଙ୍କୁ ଜଗତସିଂହପୁର ପୋଲିସ ରିମାଣ୍ଡରେ ଆଣିବାକୁ କହିଛି। ତେବେ ଦେଖାଯାଉ ଏନେଇ ଆଗକୁ ପୋଲିସର ପଦକ୍ଷେପ କ'ଣ ରହୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।